ହାଇ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସେଫ୍, ଯେଉଁଟାକି ଆମ ଓଡ଼ିଆରେ କୁହନ୍ତି ରୋଷେଇଆ। ତ ମୁଁ ଆପଣ ସ୍ୱାଗତ ଜଣାଉଛି ଗୋଟେ ମୋ ନୂଆ ବ୍ଲଗ୍। ଏଠି କ'ଣ ଦାନ୍ତ କଲା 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 କରୁଛି ଖାଲି ରନ ଏପଟେ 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 କ'ଣ ନେଇଛି କିଛି। ତ ଗାଇଜ, ଆପଣମାନେ ଆସୁଛି ଗୋଟେ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆପଣମାନେ ବହୁତ ଟାଇମ୍ ଭିଡ଼ିଓ ଲୋକେ ଚିକେନ୍ ଫିକେନ୍ ଆପଣ କିଛି ଏଭ୍ରିଥିଙ୍ଗ ମିଲମିକର। ଏଇଟା ତ ଆମର ନିତିଦିନିଆ ଖାଇବା ଗୋଟେ ହେଇଗଲାଣି ଗୋଟେ। ଏଠି ଯେତେବେଳେ ଚାଲ ଯୋଉଠି ପକ ମିଲମିକର, ଯୋଉଠି ଦେଖ ଏଠି ବାର ପଚ ଚିକେନ୍ ନହେଲେ ମିଲମିକର, ମିଲମିକର, ମିଲମିକର ଚାଲିଥାଏ ଏଠି।
रुलाएगा क्या?
ତ ଆଜି ଆମକୁ ଆସିଲା ବେଳେ ବାଟରେ ମାଛ ମିଳୁନଥିଲା, ବଟ୍ ଆଜି ମାଛ ମିଳିଛି ଏଠି, ରୋହି ମାଛ। ସକାଳୁ ବହୁତ ମିଳିଯାଏ, ବଟ୍ ସନ୍ଧ୍ୟାବେଳେ କେବେ ମିଳେନି ଏଠି। ତ ସନ୍ଧ୍ୟାବେଳେ ମଧ୍ୟ ମିଳିଯାଇଛି। ତ ଆସିଲା ବେଳେ ରୋହି ମାଛ ଅଛି, ଅଧ କିଲୋ ଆଣିଛି ଏଠି ମୁଁ। ତ ଆପଣ ଦେଖାଉଛି ମାଛଟା ଏଠି। ତ ଯେତିକି କାତି ପାଇଁ ଛଡ଼ ଛଡ଼ କରିକି ତାକୁ ଧୁଆ ଧୁଇ ସରେଇଛି ଏଠି ହେଲା। ବର୍ଷ କାହିଁ ଅନେଇଛ କାହିଁ? ପକଉନ ତାପରେ ଏଠି ପକାଅ ଲେମ୍ବୁ, ଲେମ୍ବୁ, ଲେମ୍ବୁ ଜିରାଟା ସେଠି ଅଛି। ହଁ, ପକାଅ। ନୂଆ ଏମିତି ପକାଉଛନ୍ତି, ନୂଆ ଉପରେ ଏମିତି କେବେ ଭିଡ଼ିଓ ହେଇନି। ଫାଷ୍ଟ ଆମର ହଳଦୀ ଟିକେ ଆଉ ଲେମ୍ବୁଟା ପକେଇବା ଟିକେ। ମୁଁ ଦେଖିଛି ଗୋଟେ ଭିଡ଼ିଓ, ଲେମ୍ବୁଟା ପକେଇଲେ ଟିକେ ତା ସାଙ୍ଗରେ ଟିକେ କ'ଣ କହିଲ ଲାଗିବ ନା କ'ଣ, ପିତା ହେଇଯିବ ନା ମନ ଏଠି। ଲୁଣଟା ଇଏଟା ହଳଦୀ ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପକେଇବୁନି? ଥା ଥା ଥା।
ଆଉ କ'ଣ?
ଲଙ୍କାଗୁଣ୍ଡ ପକାନି ଏଇଟା ସେଇ।
ଚିକେନ ନା।
ତ ଆପଣ ଏତିକି ଗଲା ବାସ୍, ହଳଦୀ ଆଉ ଟିକେ ଲେମ୍ବୁ ତାକୁ ଏତିକି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହଳଦୀ ଦେ, କମ୍ ପଡ଼ିଲା ବୋଧେ। ହାପେ ମଝିରେ ମଝିରେ ରୋଷ୍ଟ ମାରିଦେଇ ବହୁତ ଟିକେ ମଝିରେ ମଝିରେ।
ହଳଦୀ ନାହିଁ, ହଳଦୀ ନାହିଁ।
ଏ ହେଇନି ଏଇ ଏଇଟା, ଆଉ ଟିକେ ଲାଗିବ ଟିକେ ହବ ଟିକେ ଏଠି। ହଳଦୀ ମୂଳ ନାହିଁ କିଛି ଏଠି, ପାଣିରେ ବୁଡ଼ି ଯାଉଛି।
ଲୁଣ ପକାଲା ତ ନାହିଁ।
ଏ ହଳଦୀ ନାହିଁ। ବାସ୍ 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 ବାସ୍, ଟିକେ ଜିରା ଗୁଣ୍ଡ। ଏଇଟା ପାଣି ରହିଗଲା ମଝିରେ, ଟିକେ ପାଣି ରହିଗଲା ଟିକେ। ସବୁଟା ପକେଇଦେ ତାକୁ। ଏଇଟା ତାକୁ ଟିକେ ଇଏ କର, ତାକୁ ଟିକେ କ'ଣ ମ୍ୟାଗ୍ନେଟ୍ ନା କ'ଣ ମ୍ୟାଗ୍ନେଟ୍, ତାକୁ ଟିକେ ମ୍ୟାରିନେଟ୍ କରାଯିବ ହେଲା। ଆଉ ଟିକେ ହଳଦୀ ହେଇନି, କମ୍ ହଳଦୀ ହେଇଗଲା ଟିକେ ଆହୁରି ଥାଉ। ବର୍ଷା ଉଠେଇଥିଲା, ଏପର୍ଯ୍ୟନ୍ତ ବର୍ଷା ବି ପୁରା କମିଗଲା। ବୋଧେ ବର୍ଷା ହେଇଯିବ ବୋଲି, ବଟ୍ କିନ୍ତୁ ବାହାରେ ବର୍ଷା, ଆମେ ଆସିଲା ବେଳକୁ ଡ୍ୟୁଟିରୁ ବର୍ଷାଟା ଉଠିଲା, ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ଗୋଟେ ଆସିକି ପୁଣି ପହଞ୍ଚିଲାକୁ ଟିକେ ଜୋର ବର୍ଷା ଘଡ଼ଘଡ଼ି ଟିକେ ହେଲା, ସରିଲା। ସେଟା ବର୍ଷା ହେଲାନି। ଯାହା ହଉ, ଆମର ଜଲ୍ଦି ରୋଷେଇ ସରିଯିବ। 6ଟା ପର୍ଯ୍ୟନ୍ତ ଯାଇ ହେଇଯିବ ଯାଉଛି। 6ଟା ହେଇ 6ଟା 10 15 ହେଇଛି ନା, ତା ପୂର୍ବରୁ ରୋଷେଇ ପୁରା ସରିଯିବ ପୁରା ହେଲା। ସେଟା ଆଇଲା, ତୋତେ ଭାତଟା ଗାଳି ଦେଇକି ତୋଟା ପଳେଇଲା। ମୁଁ ତ ଅଛି ଏଇନା ଏଠି ରୋଷେଇଆ, କୁକର ଗୋଟେ ଅଛି, ଏସି ରୋଷେଇ କରିବି। ଆଉ ମୁଁ ତ ତୋଟା ଫ୍ରି ତାକୁ ଦେଖି କରୁଛି, ଭାତ ହାଣ୍ଡି ତଳେ ଅଛି ଏଠି। ତ ପୁରା ଚଚ କିଲୋ ବଢ଼ିଆ ସ୍ମେଲ୍ଟା ହେଉଛି, କିନ୍ତୁ ପୁରା ବଢ଼ିଆ ସ୍ମେଲ୍ ହେଉଛି ପୁରା ଏଠି। ଭଲ ଲାଗୁନି ନା? ତେଲ ଟିକେ କମ୍ ପଡ଼ିଲା କି? ଆପଣ ଟିକେ ମୋତେ କମେଣ୍ଟ କରିବେ, ତେଲ କମ୍ ଅଛି, ତେଲ ଆହୁରି ତିନିଟା ମାଛ ଏତେ ତେଲ ହେଇଯିବ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଏଠି। ଯଦି ଏତିକି ମାଛ ଏତିକି ହେଇଯିବ ତେଲ ପାଇଁ, ବାସ୍ ଠିକ୍ ଅଛି, କିଛି ନାହିଁ। ଯଦି ନ ହେବ ତାହେଲେ ମୋତେ କମେଣ୍ଟ କରିବେ ଏତିକି ହେବ କି ନାହିଁ। ଠିକ୍ ଅଛି।
2 hours later.
ଭାଇ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଆଜି ଏମିତି ମୋର ଏମିତି ବନିଛି ଏଠି। 5 ପିସ୍ ମାଛ ବନେଇଥିଲି, କ'ଣ ଅବସ୍ଥା ମାଛ ହେଇଗଲା ଏଠି। ମାନେ ଟୋଟାଲି ଏମିତି ପକୋଡ଼ା ଟାଇପ୍ର ମାଛଟା ପୁରା ହେଇଗଲା ପୁରା ଏଠି ହେଲା। ଟୋଟାଲି ପୁରା ଏଟା ଲାଞ୍ଜ କାଳେ ଲାଞ୍ଜ ଦେଖା ପୁରା ମା, କିନ୍ତୁ କଣ୍ଟା ବାହାରିଲା ନାହିଁ ଲାଞ୍ଜର।
सब क्या देखना पड़ रहा है? अच्छा है मैं अंधा हूँ।
ଭାଇ, ଭାରି ଫାଲତୁ ହେଲା ରେ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏମିତି ହେଇଛି ଏଠି, ସେମିତି କେବେ ହୁଏନି କେବେ ହେଲା। ଏତେ ଖରାପ ସେ କେବେ ବି ଏତେ ମାନେ ମାଛ ଭଜା କେବେ ଖରାପ ହେଇଯିବନି। ଆଜି ମୋର ଫାର୍ଷ୍ଟ ଟାଇମ୍ ହେଇଯାଇଛି। କ'ଣ ଗୋଟେ ହେଲା, ଲେମ୍ବୁ ଅଧିକ ପଡ଼ିଲା ନା ତେଲ କମ୍ ହେଲା ନା କ'ଣ ହେଲା? ସେ ଷ୍ଟାର୍ଟିଂ ବାହାରି ତେଲ ଏତିକି ହେଇଯିବ ତ ତେଲ ଏତିକି ହେଲାନି। ଦେଖ, ଆହୁରି କ'ଣ ଅଛି ଏଠି? ଗ୍ୟାସ୍ ଏତେ କମ୍, ଆଉ ତିନିଟା ଖଣ୍ଡେ ମାଛ ଅଛି ପୁଣି ଆହୁରି।
2 hours later.
ଓ ଫାଇନାଲି ଏତିକି ମାଛ ବାହାରିଲା, ପୁଣି ଗୁଣ୍ଡ ସହ ବାହାରିଲା ପୁଣି ହେଲା। ଏକ୍ସପେକ୍ଟ ନଥିଲା ମାନେ ଏମିତି ଖରାପଟା ହେବ ବୋଲି କେବେ ହେଲେ। ଲାଲୁ।
ରହିହେବନି ନା। ଆଜି ଏମିତି ଫାଲତୁଟା ଆଜି ହେଇଗଲା, ଆଜି ପୁରା ଖରାପ ହେଇଗଲା ଆଜି ପୁରା। ତାକୁ କେତେ ମାଛ କରିଥିଲି, ଲାଷ୍ଟକୁ ଏତିକି ମାଛ ବାହାରିଲା। ଏଇଟା ହେଲା କ'ଣ କରିମି ଏଟାକୁ? ଏଟା କ'ଣ ଗୁଣ୍ଡ କରିମି ନା କ'ଣ କରିମି କେମିତି ବୁଝିପାରୁନି। ନାଇଁ, ଆଜି ଲାଷ୍ଟ ଯାହା କରିବ। ଦେଖ, ମସଲାଟା ଦେଖାନ୍ତି, ମସଲାଟା ଟିକେ ନାଲ ତକ ତକ ହେଇଛି ପୁରା। ଏ ଦେଖ, ସେ ଏଥିରେ ଅଦା, ରସୁଣ, ଜିରା ଟିକେ ପଡ଼ୁଛି। ଏଟା ପାଣି ଦେ, ପାଣି ଦେ, ପାଣି ଦେ। ନାଇଁ, ଦେଖେଇବିନି ମାଛଟା। ନାଇଁ, ଏ ହେ, ଆଜି ପୁରା ଏମିତି କେମିତି ହେଲା ମୁଁ କିଛି ବୁଝିପାରୁନି କିଛି। ଏଇଟା ତ ଘାଣ୍ଟି ଦେଇ କରିଦେଲୁ। ସିନା ସୋରିଷ ବାଟଣ, ସିନା ବାଟଣଟା ହେଇଯାଇଛି, କିନ୍ତୁ ମାଛ ତ ପୁରା ଖରାପ। କ'ଣ କହିବୁ ପୁରା, କ'ଣ କରିବା? ଆଜି ଏତେ ଦିନ ପରେ କିଛି ଗୋଟେ ଖରାପ ରୋଷେଇ ହେଲା। ସେଇ ମାଛଟା ଖାଲି ଭଙ୍ଗା ଭଙ୍ଗା, ତାକୁ ଏମିତି ଭାଙ୍ଗିକି ଖାଇଦେବ। ତାକୁ ଏମିତି ଗୋଟା ଥିଲା ଗୋଟା ଖାଇଦେବ, ଏମିତି ଭାଙ୍ଗିକି ଖାଇବ। ଏଠି ଅଧା ଆଗରୁ ଭାଙ୍ଗି ହେଇଯାଇଛି। ଏ ଭିତରେ ଅଛି, ଏଠି ଧୋଇ ଦଉନି ନା। ଆଜି ପୁରା ସୋରିଷ ବାଟଣ ବନିଛି ପୁରା, ସୋରିଷ ବାଟଣ ବନିଛି ପୁରା ଏଠି ପୁରା। ଆଜି ଟେଷ୍ଟଟା ଟିକେ ଅଲଗା ଲାଗିବ। ଏଇଟା ହଳଦୀ ରଖିଦିଅ, ରଖିଦିଅ, ରଖିଦିଅ ଏଇଟା। ସବୁଠାରୁ ଦୁଃଖର ସମୟ ଏଇଟା କି ମାନେ ମ୍ୟାଡ଼ାମ୍ ଆଜି ପଳାଉଛନ୍ତି। ଆମକୁ ଜଣେଇ ନଥିଲେ ମ୍ୟାଡ଼ାମ୍ ପଳେଇବେ ବୋଲି। ହଠାତ୍ କହିଲେ କି ପଳେଇବ ବୋଲି। ଆହୁରି ଘଣ୍ଟେ ଅଛି, ଟିକେଟ୍ ହେଇଯାଇଛି, ବଟ୍ ଆମକୁ ଜଣେଇଲେନି। ହଠାତ୍ କହିଛନ୍ତି ମ୍ୟାଡ଼ାମ୍। ମୁଁ ତ ବିଲିଭ୍ ହେଲାନି ବଟ୍ କିନ୍ତୁ ସମସ୍ତେ ତ କହୁଛନ୍ତି ପଳେଇବ ବୋଲି, ମାନେ ଲାଗୁଛି ଗୋଟେ ହଁ ଜଣେ ପାଖରେ ଥିଲେ, ଆମକୁ ବହୁତ ସପୋର୍ଟ କରୁଥିଲେ ପ୍ରତି ମୁମେଣ୍ଟରେ। ମାନେ ଭିତରେ ତ କ'ଣ ଲାଗୁଛି ତ କିଛି କହିହେବନି କିଛି ଏଠି। ମାନେ ପୁରା ମନ ପୁରା କାନ୍ଦ ଗୀତ ଲାଗୁଛି ପୁରା ଏଠି କି, ମାନେ ବହୁତ ମନ୍ଦ ଲାଗୁଛି ଏଠି ମୋତେ। କିନ୍ତୁ ମ୍ୟାଡ଼ାମ୍ ବହୁତ ସପୋର୍ଟ ଅଛି ମୋତେ। କିନ୍ତୁ ମୁଁ ଜାଣିଛି ମୋତେ କ'ଣ ସପୋର୍ଟ କରୁଛନ୍ତି ସବୁଥିରେ, ମାନେ ଇମୋସନାଲ୍ ହେଇଯାଉ, ମାନେ ଆମର ସବୁ ମୁମେଣ୍ଟ ହେଲ୍ପ କରୁଛନ୍ତି ମୋ। ସେଇଟା ମୋ ଲାଇଫ୍ରେ ମନେ ରହିବ। କିନ୍ତୁ ମ୍ୟାଡ଼ାମକୁ ମୁଁ ଥାଏ ଯେଉଁଠି ଥାଏ, କିନ୍ତୁ ମ୍ୟାଡ଼ାମ୍ ସହ ଆଟାଚ୍ ରହିମି ମୋ ଲାଇଫ୍ରେ। ଏମିତି ଗୋଟେ ମୁମେଣ୍ଟ ମୋତେ ମ୍ୟାଡ଼ାମ୍ ଆଣି ଦେଇଛନ୍ତି, ମୋତେ ଲାଇଫ୍ ଚେଞ୍ଜିଂ ମୁମେଣ୍ଟ ମୁଁ ଆଣିଛନ୍ତି, କିନ୍ତୁ ମୋତେ ବହୁତ ହେଲ୍ପ କରିଛନ୍ତି ମ୍ୟାଡ଼ାମ୍। କିନ୍ତୁ ତ ଆଜି ମୋ ପାଇଁ ମ୍ୟାଡ଼ାମ୍ ଆଜି ଥରେ ରୋଷେଇ କରିଛନ୍ତି, ଲାଷ୍ଟ ଟାଇମ୍ ବି ଆଜି। ତ ମ୍ୟାଡ଼ାମ୍ ସହ ଦେଖାଯିବ ପୁଣି ତାପରେ, ଯଦି କେବେ ଆସିଲେ ଆମେ ଥିବୁ କେବେ, ମ୍ୟାଡ଼ାମ୍ ସହ ଦେଖାଯିବ କେବେ ଏଠି। ବଟ୍ ଏଇଟା ମୋ ଲାଷ୍ଟ ମୁମେଣ୍ଟ ଏଠି।
ଫୋନରେ କଥା।
ଫୋନ୍ ତ କରିବି ନିଶ୍ଚୟ। କିନ୍ତୁ ଏଠି ଆମ ମସଲା ଆମର ହେଇ ଆସିଲାଣି, ଆଉ କିଛି ଦରକାର ନାହିଁ, କିଛି ବାସ୍ନା ବି ଆମର ହେଇଗଲାଣି। ଆଉ ଏଇ ଯେଉଁ ମାଛ ଅଛି, ମୁଁ ତାକୁ ଯେଉଁ ଗୁଣ୍ଡ ମାଛ ଯେଉଁଟା କହିଯାଇଛି, ଏଠି ମାଛ ତ ପୁରା ଗୁଣ୍ଡ ହେଇଛି। ଭଗବାନ, ଡୋଜରରେ ବାହାରୁଛି ଏମିତି। ମାନେ ମାଛଟା ପୁରା ଆଜି ପୁରା ଭାଙ୍ଗିଗଲା ନା ଆଜି। ନନା ଲୋ, ଏ ନନା, ଗଳିଲାଣି। ମାଛ ଡେଲି 8 ପିସ୍ରୁ ଗୁଣ୍ଡ ହେଇକି ଯାହା ବାହାରିଛି, 3 ପିସ୍ ଭଲ ଅଛି, ଆଉ ସବୁ ଖରାପ ହେଇଯାଇଛି ପୁରା। ଯାହା ହଉ, ଏମିତି ଖାଇବା ସେମିତି ଖାଇବା, ଯେମିତି ଖାଇବା ଖାଇବ ଏଠି ହେଲା, ବାସ୍ ଏମିତି ଥାଉ। ଦେଖ ନା, ଭଲ ହେଇଛି ନା ମାଛଟା? ଦେଖ, ଦେଖୁଛ?
ଏଇନେ ହେଲା।
ନନା ବା ସକ୍ ହେଇଗଲେ।
ଏଇନେ କଣ ହେଲା? ଏଇନେ କଣ?
ये बातें बताई नहीं जाती, नजर लग जाती है।
ମାଛ ଭାଙ୍ଗିଗଲା ଆମ।
ଭାଙ୍ଗିଗଲା କଣ ପାଇଁ? ତ ଛାଣି ଜାଣିନା, ଟକ ଟକ ହେଲା।
ନା।
अबे साले, तभी मेरा माफ करना, गुस्से में इधर उधर निकल जाता।
ଆଜି ମୋତେ ଆଜି ଏମିତିରେ ଭୁଲ ଲାଗିଲା, ମୁଁ ବୁଝିପାରୁନି କିଛି ଆଜି।
ତମେ କହିବା କଥା ନା, ଟକ ଟକ ଛୁଆଟା।
ମୁଁ କେମିତି ଜାଣିବି ଆଜି ଭୁଲ ହେଇଛି? ଆଜି ମୋର ଫାଷ୍ଟ ଟାଇମ୍ ଅଛି, ମୋ ମାଛ କେବେ ଭୁଲ ହୁଏନି କେବେ। ଦେଖ, ନନା ତାଙ୍କର ସନ୍ଧ୍ୟାବେଳେ ଚା ତାଙ୍କର ବ୍ୟସ୍ତ, ଶୋଇପଡ଼ିଲେ ଉଠେଇକି ଚା ପିଇଲେ ତାଙ୍କର।
अबे साले, तभी मेरा माफ करना, गुस्से में इधर उधर निकल जाता।
ଆମ ମାଛ ଆମର ଫୁଟି ଆସିଲାଣି। ଭାଇ, ଦେଖିପାରୁଥିବେ, ଗୋଟେ ଜିନିଷ ନୋଟିସ୍ କରିଥିବେ ଏଠି ହେଲା, କିଛି ନୋଟିସ୍ କରିବା ନାହିଁ କିଛି ହେଲା। ମାଛଟା ଖାଲି ଆମର ଚୁନା ହେଇଯାଇଛି, ଆଉ କିଛି ନାହିଁ। ଯେଉଁ ବଡ଼ ବଡ଼ ପିସ୍, ଯେଉଁ 3 ପିସ୍ ସେମିତି ଅଛି ହେଲା। ନୋଟିସ୍ କରିବା କ'ଣ ଅଛି ଯେ? ଆଉ ତିନି ନୋଟିସ୍ କରିବା ଅଛି ଏଠି? ଆଉ ନୋଟିସ୍ କରିବା ଜିନିଷ ଅଛି ନା ତିନି ନୋଟିସ୍ କରିବି ଏଠି ମୁଁ? ଦେଖ, ଏଠି କେତେ ବଢ଼ିଆ ମାଛଟା ଭାଙ୍ଗିଗଲା ଲୋ ମା। କେତେ ବଢ଼ିଆ ରୋଷେଇଟା ଭାବିଥିଲି ଆଜି, ମାନେ ବହୁତ ବଢ଼ିଆ ଆଜି ହେଇଥାନ୍ତା, କିନ୍ତୁ ସବୁ କିଛି ଫୁସ୍ ହେଇଗଲା ଆଜି। ଏଠି ସବୁ ରହିଗଲା, ତେଲ ଅଧିକ ହେଇଗଲା, ମସଲା ଅଧିକ, ମସଲା ତ କିଛି ହେଇନି, ତେଲ ଅଧିକ ହେଇଗଲା, ଗୋଟେ ମାଛ ଭାଙ୍ଗିଗଲା ସବୁ। ଏତେ ଦିନ ପରେ ମାଛଟା ବନିଥିଲି ମୁଁ, ଫୁସ୍ ହେଇଗଲା। ଏ ପ୍ରଭୁ, ଛାଡ଼।
ଆମ ରୋଷେଇଟା ହେଇଗଲା। ଦେଖ ଦେଖ, ବହୁତ ବଢ଼ିଆ ରୋଷେଇଟା ହେଇଛି। ଆପଣ ତ ଟ୍ରାଏ କରିବେନି ଏଇଭଳିଆ ରୋଷେଇ, ଏ ବେକାର ହେଇଛି ଏଠି ହେଲା। ତ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓ। ସଇଲା ରୋଷେଇ, ମସଲା ଫସଲା ପକେଇଦେଲି, ଆଉ କ'ଣ ପକେଇବି? ଆଉ ମାଛଟା ଭାଙ୍ଗିଲା, ମନ ଦୁଃଖ ପୁରା। ଆଜି ମ୍ୟାଡ଼ାମ୍ ଆଜି ପଳେଇଛନ୍ତି, ମନ ଟୋଟାଲ୍ ମନ ଦୁଃଖ ହେଲା। ଯାଉଛି ମ୍ୟାଡ଼ାମ୍ ଲାଷ୍ଟ ଟାଇମ୍ ଦେଖା କରିଦେବି ଟିକେ। ଆପଣ ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଇକ୍ କରିବା ଭୁଲିବେନି, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।